ସର୍ବଶିକ୍ଷା ଅଭିଯାନରେ ସରକାର ପକ୍ଷରୁ ସମସ୍ତଙ୍କୁ ଯୋଗାଇ ଦିଆଯିବ ମାଗଣା ଶିକ୍ଷା। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉନ୍ନତ ପାଇଁ 5ଟି ସରକାରଙ୍କ ନିର୍ଦ୍ଦେଶ କ୍ରମେ ସର୍ବଶିକ୍ଷା ଅଭିଯାନ ନାରା ଦେଉଥିବା ବେଳେ ଏହାର ବାସ୍ତବ ରୂପ ଦେଖିବାକୁ ମିଳିଛି କିଛି ଅଲଗା। ଏମିତି ଏକ ବିକଳ୍ପ ଚିତ୍ର ଦେଖିବାକୁ ମିଳିଛି ବିଧାୟକ ପ୍ରତାପ ଜେନାଙ୍କ ବ୍ଲକରେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋତରା ପଞ୍ଚାୟତର 4 ନମ୍ବର ୱାର୍ଡରେ ଥିବା ଡୁବେଇପୁର ସରକାରୀ ବିଦ୍ୟାଳୟରେ, ଯାହାକୁ ନେଇ ଗ୍ରାମର ବୁଦ୍ଧିଜୀବୀ ଓ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ପିଲାଙ୍କ ଭବିଷ୍ୟତ ନେଇ ସରକାର ଖେଳ ଖେଳୁଛନ୍ତି, ଯାହାକୁ ନେଇ ଗର୍ଜି ଉଠିଛନ୍ତି ଗ୍ରାମର ବୁଦ୍ଧିଜୀବୀ ଏବଂ ଅଭିଭାବକ। ଡୁବେଇପୁର ବିଦ୍ୟାଳୟଟି 2011 ମସିହାରେ ଅନୁଷ୍ଠିତ ହୋଇଥିଲା। ଏ ବିଦ୍ୟାଳୟରେ ପାଠ ପଢ଼ି ଆସୁଛନ୍ତି 9 ବର୍ଷ ହେବ ପିଲାମାନେ। ହେଲେ କୌଣସି କାରଣରୁ ରାଜନୈତିକ ଚାପରେ 2020 ମସିହାରୁ ଏ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ପ୍ରୟାସ ଚାଲିଛି। ହେଲେ ପିଲାମାନଙ୍କ ଅଭିଭାବକ ଓ ବୁଦ୍ଧିଜୀବୀଙ୍କ ଦ୍ୱାରା ପ୍ରଶାସନଙ୍କ ପାଖରେ ପହଞ୍ଚିବାରୁ ବିଦ୍ୟାଳୟରେ ଗୋଟିଏ ଶିକ୍ଷକ ଭାବେ ନିଯୁକ୍ତି ରଖି 2023 ବର୍ଷର ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ ଚାଲି ଆସୁଛି। ହେଲେ ସରକାରଙ୍କ 5ଟି ନିୟମରେ ବହୁ ବିଦ୍ୟାଳୟର ଉନ୍ନତି କାର୍ଯ୍ୟ କଲାବେଳେ ଏଠାକାର ବିଦ୍ୟାଳୟର ପିଲାମାନେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଉଛନ୍ତି ଏବଂ ବିଦ୍ୟାଳୟର ପିଲାମାନଙ୍କର ନାମ ଲେଖା ନ ହୋଇ ଅନ୍ୟ ବିଦ୍ୟାଳୟଗୁଡ଼ିକରେ 3ରୁ 4 କିଲୋମିଟର ଦୂରରେ ନାମ ଲେଖା ପାଇଁ ନିର୍ଦ୍ଦେଶ ମିଳୁଛି। ହେଲେ ପିଲାଙ୍କ ନାମ ଲେଖା ଗୋଟିଏ ବିଦ୍ୟାଳୟରେ, ପାଠପଢ଼ା ଆଉ ଗୋଟିଏ ବିଦ୍ୟାଳୟରେ ହେଉଥିବାର ଅଭିଯୋଗ ଆସିଛି। ସରକାର ଓ ପ୍ରଶାସନ ଅଧିକାରୀମାନେ ଦେଉଥିବା ମଧ୍ୟାହ୍ନ ଭୋଜନର ସାମଗ୍ରୀ ଓ ପିଲାମାନଙ୍କ ପୋଷାକ ମିଳୁନଥିବାରୁ ତାହା କେଉଁ ବିଦ୍ୟାଳୟକୁ ଯାଉଛି ନା ସରକାରଙ୍କ ମଧୁ ଚନ୍ଦ୍ରିକାରେ ବାଣ୍ଟି ନେଉଛନ୍ତି, ଏହାକୁ ନେଇ ସାଧାରଣରେ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତରେ ଥିବା ଦୁବେଇପୁର ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ କେବେ ମିଳୁଛି ନ୍ୟାୟ।
ହଁ, ଟିକେ ନାଁ କହିବେ, ପରିଚୟ ଦେବେ।
ଇସରତ ବିବି ମୋ ନାଁ। ଆଉ ମୋ ପିଲା ଏଠି ପାଠ ପଢ଼ୁଛନ୍ତି। 2011ରୁ ସ୍କୁଲଟା ଖୋଲିଲାଣି। ତାପରେ 2020ରୁ ସ୍କୁଲ ବନ୍ଦ ହେଇଛି। ତାପରେ ସ୍କୁଲ ଯାହା ବନ୍ଦ ହେଲା, ସେ ସାର୍ ଆସୁଛନ୍ତି ପଢ଼ାଇବା ପାଇଁ। ତାପରେ ଆମର ପିଲାର କିଛି ସୁବିଧା ଏଠି ନାହିଁ। ତାପରେ ସରକାର ପିଲାଙ୍କ ପାଇଁ ସୁବିଧା କରୁଛନ୍ତି, ହେଲେ ଆମ ସ୍କୁଲରେ ଏଠି କେଉଁ ସୁବିଧା ନାହିଁ। ତାପରେ ଆମର ପିଲାର ଭୋଜନ ନାହିଁ। ପିଲା ଆମର ଅଙ୍ଗନବାଡ଼ିରୁ ଉଠିଲେ ନା କେଉଁଠି ଲେଖା ହେବ? ପହିଲି ମଙ୍ଗଳ ସ୍କୁଲ ହେଲାଣି ଏଠୁ 3.5 କିଲୋମିଟର। ତାପରେ ଏଠି ଆମର ରାମକୃଷ୍ଣପୁର 3 କିଲୋମିଟର। ତାପରେ ଏଠି ଗୋତରା ବି ଆମର 3 କିଲୋମିଟରରୁ ଅଧିକ। ଆମର ଛୋଟ ପିଲା କ'ଣ ସେ ଚାଲିକି ଯାଇପାରିବେ ସ୍କୁଲରୁ? ତାପରେ ଆମର ଏଠି ସରକାର ନାଁ ଲେଖିବାକୁ ଅର୍ଡ଼ର ଦଉନାହାନ୍ତି।
ରାଧାକୃଷ୍ଣ।
କହୁଛନ୍ତି ରାଧାକୃଷ୍ଣରେ ନାଁ ଲେଖିବ। ନାଁ ଯଦି ଆମର ରାଧାକୃଷ୍ଣକୁ ଯିବ, ତ ଆମ ପିଲା ଏଠି ଭୋଜନ କେମିତି ଖାଇବେ? ତାପରେ ଆମ ପିଲା ପାଠ ପଢ଼ିବେ, 25, 20, 25 ଜଣ ପିଲା ଅଛନ୍ତି ଏଠି, ପାଠ ପଢ଼େଇବେ ଗୋଟିଏ ସାର୍, ପିଲା ପାଠ ପଢ଼ିବେ କେମିତି? ତାପରେ ଆମର ସ୍କୁଲରେ ଯଦି ଏଠି ରହିଲା, ତ ଆମ ସ୍କୁଲର ଗୋଟିଏ ଫ୍ୟାନ୍ ନାହିଁ, ତାପରେ ଗୋଟିଏ ଲାଟ୍ରିନ୍ ନାହିଁ ଭଲକିରି, ତାପରେ ଆମର ପିଲାଙ୍କ ପାଣି ପିଇବା ପାଇଁ ପାଇପ୍ ବି ନାହିଁ। ପିଲା କେମିତି ଏଠି ପାଠ ପଢ଼ିବେ? ଅସୁବିଧାରେ ମଧ୍ୟାହ୍ନ ଭୋଜନ ବି ନାହିଁ। ତାପରେ ପିଲା ଏଠି ପାଠ ପଢ଼ିବେ କେମିତି ପଢ଼ିବେ? ସେଟା ନାଇଁ, ମଧ୍ୟାହ୍ନ ଭୋଜନ 2020ରୁ ନାହିଁ।
ପିଲାଙ୍କ ନାଁରେ ମଧ୍ୟାହ୍ନ ଆସୁଛି ଆପଣ ଭାବୁଛନ୍ତି?
ଆମେ ଜାଣିନୁ।
ସେ କହୁଛନ୍ତି ବନ୍ଦ ହେଇଯାଇଛି।
ସେ କହୁଛନ୍ତି ବନ୍ଦ ହେଇଯାଏ। ତାପରେ ଆମ ପିଲା ଏତେ ଅସୁବିଧାରେ ସେ ପାଠ ପଢ଼ିବେ କେମିତି?
ବନ୍ଦ ଅଛି।
ଯଦି ବନ୍ଦ ହେଇଯାଇଛି, ପୁଣି ଟିଚର କେମିତି ଦେଇଛନ୍ତି?
ଯଦି ବନ୍ଦ ହେଲା ତ ଟିଚର ଏଠି ବିଓ ମାନେ, ସିଓ ମାନେ, ସେମାନେ କେମିତି ଏଠିକି ଟିଚର ଗୋଟିଏ ଦେଇଛନ୍ତି?
ନାଇଁ, ସେ କହୁଛନ୍ତି ଅଛି ଆଡଜଷ୍ଟ
ପାଇଁ ଦେଉଛ ତ ଆମ ସ୍କୁଲର ସମସ୍ତ ପିଲାଙ୍କୁ ସବୁ ପ୍ରକାର ଆଡ଼ଜଷ୍ଟ ଦିଆହେବ ନା ନାଇଁ? ଖାଲି ସେଇ ପିଲାଙ୍କ ପାଇଁ, ସାର୍ଙ୍କ ପାଇଁ ଆଡ଼ଜଷ୍ଟ, ଗୋଟିଏ ସାର୍ କିମ୍ବା ଆଡ଼ଜଷ୍ଟ କରିଦେଲେ ଆମର ପିଲାର ସବୁ ଆଡ଼ଜଷ୍ଟ ହେଇଗଲା କ'ଣ?
ଆମର ଏତିକି ଦାବି।
ହଁ, ସାର୍ ଅଛନ୍ତି, ପାଠ ପଢ଼ଉଛନ୍ତି। ଯାହା ଏଇନାକେ 10ଟା ପିଲା ଅଛନ୍ତି, ସାର୍ ଆସିକି ପାଠ ପଢ଼ଉଛନ୍ତି। ସାର୍ ବି ଭଲ ପାଠ ପଢ଼ଉଛନ୍ତି। ତାପରେ ଆମ ପିଲା ସବୁ ପ୍ରକାର ଏଥିରେ ଅସୁବିଧା। ଆମେ ମନ୍ତ୍ରୀ ପାଖକୁ 6 ଥର ଗଲୁଣୁ। ଆମେ ଯେତିକି ପିଲାର ଗାର୍ଡ଼ିଆନ୍ ଅଛନ୍ତି, 6 ଥର ଆମେ ମନ୍ତ୍ରୀ ପାଖକୁ ମନ୍ତ୍ରୀ
ଆପ୍ଲିକେସନ ବି ଦେଇଛୁ।
ମନ୍ତ୍ରୀ ମହାଶୟ କ'ଣ କହିଲେ?
ମନ୍ତ୍ରୀ କହିଲେ, ତମ ସ୍କୁଲର ଯୋଜନା ଚାଲିଛି, ତମର ସ୍କୁଲଟା ରହିବ। ରହିବ କେବେ ରହିବ? ଆମ ପିଲା ଅଙ୍ଗନବାଡ଼ିରୁ 5 ବର୍ଷରେ ଉଠିବେ। ତାପରେ ଆମର ଏଇ ପିଲାଙ୍କୁ ଆସିକି 9 ବର୍ଷ ହେଲା। 9 ବର୍ଷରେ କ'ଣ ଏଠି ଆଡ଼ମିସନ୍ ହେବ?
ଆମେ 4
ଆପଣଙ୍କର ଏବେ ଆପଣଙ୍କର ରହୁଛି?
ଏବେ ଆମର ଦାବି ଅଛି, ଆମର ସ୍କୁଲ ଏଠି ରହିବ, ଆମର ଏଠି ଆଡ଼ମିସନ୍ ହେବ। ତାପରେ ଆମ ସ୍କୁଲର ମଧ୍ୟାହ୍ନ ଭୋଜନ ନାହିଁ, ସେ ଭୋଜନ ଆମକୁ ମିଳିବ।
ସବୁ ସୁବିଧା ଆମକୁ ସରକାର ସୁବିଧା ମିଳିବ।
ତାପରେ ଆମର ସ୍କୁଲରେ ଲାଇନ୍ ନାହିଁ। କୋଭିଡ଼ ବେଳେ ଆମର ପିଲାଙ୍କ ଫ୍ୟାନ୍ କାଢ଼ିକି ନେଇ ପଳେଇଗଲେ, କହିଲେ ଆମେ ଆଣିକି ଲଗେଇଦେବୁ, ସେଟା ବି ଆମର ଲଗେଇଲେ ନାହିଁ। ତ ଆମ ପିଲା ଏଠି ପଢ଼ିବେ କେମିତି ପଢ଼ିବେ? ତାପରେ ଆପଣ ଏଠି
ଏତିକି ଆମର ହେବ ଆଉ କ'ଣ?
ଠିକ୍ ଅଛି। ଦାବି ଯଦି ଆପଣ ସରକାର ନ ଶୁଣନ୍ତି, କ'ଣ କରିବେ?
ତ ଆମେ ଭୋଟ ଆବର୍ଜନ
ଆମେ ଭୋଟ ଆବର୍ଜନ କରିବୁ ପୁରା ଗାଁ ସାରା।
ଅନଶନ ପୁରା କରିବୁ।
ରାଜରାସ୍ତାରେ ବି ବସିବୁ ଯାଇକି ବ୍ଲକ ବ୍ଲକ ଶିକ୍ଷା
ରାଜରାସ୍ତାରେ ବି କରିବୁ। ଆମେ ସେଇ ମନ୍ତ୍ରୀଙ୍କ ଘର ପାଖରେ ବି ଯାଇକି ବସିବୁ। କାହିଁକି ସେ ମନ୍ତ୍ରୀ ଆମକୁ ଯଦି ପିଲାଙ୍କ ସୁବିଧା ଦେଇଛନ୍ତି, ତ ଆମର ସୁବିଧା ମିଳୁନାହିଁ କାହିଁକି?
ସ୍ୱାଇଁ, ଗୋତରା ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ଼ ମେମ୍ବର।
କ'ଣ କହିବେ?
ଏ ସ୍କୁଲଟା ଆଜ୍ଞା 2011 ମସିହାରୁ ଏଠି ସ୍ଥାପନ କରାଗଲା, କିନ୍ତୁ 2020ରେ ଆକୁ ବନ୍ଦ କରିଦିଆଯାଇଛି। କିନ୍ତୁ ପିଲା ବହୁତ ଅଭିଯୋଗ ପରେ ଜଣେ ସାର୍ଙ୍କୁ ଏଠି ଆପଏଣ୍ଟମେଣ୍ଟ ଦିଆହେଇଛି। ସେ 10-15 ଜଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ମଧ୍ୟାହ୍ନ ଭୋଜନର ଦେଖା ନାହିଁ। ପିଲାମାନେ ଛୋଟ ଛୋଟ ପିଲା, ଏଠୁ ଗୋତରା ସ୍କୁଲ 3 କିଲୋମିଟରରୁ ଅଧିକା, କନକଲତା ଉପରା ବିଦ୍ୟାଳୟ ସିଏ ମଧ୍ୟ 3.5 କିଲୋମିଟର ଅଧିକା, ଏକରେ ରାମକୃଷ୍ଣପୁର ସ୍କୁଲ ସିଏ ହେଉଛି 4 କିଲୋମିଟର। ପିଲାମାନେ ଅଷାଢ଼ ମାସରେ ସେଠି କେମିତି ଯିବେ? ଏ ଛୋଟ ଛୋଟ ପିଲା ଯାଇ କେଉଁଠି ପାଠ ପଢ଼ିବେ? ତେଣୁ ସମସ୍ତଙ୍କର ଅଭିଯୋଗ, ଏ ସ୍କୁଲ ଏଠି ରହିବ, ଏଠି ଆଡ଼ମିସନ୍ ହେବ, ଏଠି ମଧ୍ୟାହ୍ନ ଭୋଜନ ପାଇବେ। ତେଣୁ ଏ ସ୍କୁଲଟା ଏଠି କେମିତି ରହିବ? ଆମେ ଅନେକ ଥର ଅଭିଯୋଗ କରୁଛୁ। ପ୍ରଶାସନ ଏ ବାବଦରେ ତତ୍ପର ହୋଇ ଆମକୁ ଏଠି ପରମିସନ୍ ଦିଅନ୍ତୁ, ଏଠି ଆଡ଼ମିସନ୍ ହେଉ, ଏଠି ପାଠପଢ଼ା ଚାଲୁ, ପିଲା ମଧ୍ୟାହ୍ନ ଭୋଜନ ପାଆନ୍ତୁ।
କହୁନାହାନ୍ତି?
ନାଇଁ, ମଧ୍ୟାହ୍ନ ଭୋଜନ ଆସୁନି।
ମଧ୍ୟାହ୍ନ ଭୋଜନ କୁଆଡ଼େ ଯାଉଛି?
ମଧ୍ୟାହ୍ନ ଭୋଜନ ଏ ବାବଦରେ ପଚାରିଲା ବେଳକୁ ସରକାରଙ୍କ ତରଫରୁ ଖବର ମିଳୁଛି ଯେ ନାଇଁ, ମଧ୍ୟାହ୍ନ ଭୋଜନ ଦିଆଯାଉନାହିଁ।
ତାହେଲେ ପିଲାଙ୍କଟା କେଉଁଠି ହେଉଛି?
ଆଡ଼ମିସନ୍ କହୁଛନ୍ତି କନକଲତା ଉପରା ବିଦ୍ୟାଳୟ ଓସ୍ତପୁରରେ କରନ୍ତୁ, ଏଠି ପିଲା ପଢ଼ିବେ।
ଆଡ଼ମିସନ୍ ସେଠି ହେଉଛି?
ହଁ।
ଯଦି ସେଠି ହେଉଛି, ମଧ୍ୟାହ୍ନ ଭୋଜନ ସେଠିକି ଆସୁଥିବ?
ଆସୁଛି। ତାଙ୍କୁ ପଚାରିଲା ବେଳକୁ ସେ ତାର ଉତ୍ତର କିଛି ଦେଉନାହାନ୍ତି।
ଅଛନ୍ତି।
ଆମେ ବିଓଙ୍କୁ ଜଣେଇଛୁ, ମନ୍ତ୍ରୀଙ୍କୁ ବି ଜଣେଇଛୁ। ମନ୍ତ୍ରୀ ଆମକୁ ଜବାବ ଦେଇଛନ୍ତି ଯେ ହଁ, ସ୍କୁଲ ରହିବ। କିନ୍ତୁ ସ୍କୁଲ ରହିବା ପରେ ଏପର୍ଯ୍ୟନ୍ତ କିଛି ତାର ଲେଟର ଆସିନି ସ୍କୁଲକୁ। କିନ୍ତୁ ସାର୍ ଏଠି ବସିକି ପାଠ ପଢ଼ାଉଛନ୍ତି, ଖାଲି ଛୁଆ ଆସି ବସୁଛନ୍ତି ପାଠ ପଢ଼ିକି।
ଆପଣ ୱାର୍ଡ଼ ମେମ୍ବର ହିସାବରେ କ'ଣ ଆପଣଙ୍କ ଦାବି ରହିବ?
ମୋର ଦାବି ରହିବ, ସ୍କୁଲଟା ଏଠି ରହିବ, ପିଲାମାନଙ୍କର ଏଇଠି ଆଡ଼ମିସନ୍ ହେବ, ଏଇଠି ପାଠ ପଢ଼ିବେ, ମଧ୍ୟାହ୍ନ ଭୋଜନ ଖୁସିରେ ପାଇବେ। ସରକାର 5ଟି ନାଁରେ ବଡ଼ ବଡ଼ ସ୍କୁଲକୁ ସବୁ କରିଛନ୍ତି, 5ଟି ସ୍କୁଲ ଅନେକ ସୁବିଧା ଦେଉଛନ୍ତି, କିନ୍ତୁ ଏ ଗୋଟେ ସ୍କୁଲ, ଆକୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ସୁବିଧା ନାହିଁ, ଆଡ଼ମିସନ୍ ହେଉନି କି ତାଙ୍କୁ ମଧ୍ୟାହ୍ନ ଭୋଜନ ମିଳୁନି।
ସରକାର
ସରକାରଙ୍କର ଇଏ କି ନୀତି? ଏ 5ଟି ନାଁରେ ଆମର ଏ ଯେଉଁ ସ୍କୁଲ ଆଜି ଏବେ ଅପନ୍ତରିଆରେ ପଡ଼ିଛି, ଏ ସରକାରଙ୍କର କି ନୀତି? ସରକାର ଏ ବିଷୟରେ କିଛି ଟିକେ ଚିନ୍ତା ବି କରୁନାହାନ୍ତି।
ଦୁବେଇପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ତତ୍ରଣ ସାହୁ, ଦୁବେଇପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ସ୍କୁଲର ବନ୍ଦ ହେଇଯିବାରୁ ପିଲାମାନଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଇପାରୁନି। ପିଲା ସେଥିପାଇଁ ଗଣ୍ଡଗୋଳ କରିବାକୁ ଆସୁଛନ୍ତି ନା ତାଙ୍କର କମ୍ପ୍ଲେନ୍ ଦେଉଛନ୍ତି, ଆମର ଏଇଠୁ ଆସିବା ହେବ ବା ଏଇଠି ସ୍କୁଲ ରହିବ।
ପିଲାଙ୍କର ଆଡ଼ମିସନ୍ ଆଡ଼ମିସନ୍ କେଉଁଠି ହେଉଛି ପିଲାଙ୍କର?
3 ବର୍ଷ ହେଲା ବନ୍ଦ ଅଛି। ପିଲାଙ୍କର ଆଡ଼ମିସନ୍ ଆମେ ଜାଣିନୁ, ତାଙ୍କର ନେଇକି ଅଲଗା ସ୍କୁଲରେ କରୁଛନ୍ତି।
ଆପଣ କେମିତି ଏଠି ପଢ଼ାଉଛନ୍ତି?
ଆମକୁ BO CRC allotment କରିଛନ୍ତି ପାଠ ପଢ଼ାଇବାକୁ।
ଏଇ ସ୍କୁଲରେ ପାଠ ପଢ଼ିବା ପାଇଁ?
ଆଜ୍ଞା।
ପିଲାଙ୍କର ହେଉନି, ଆପଣଙ୍କୁ DO ଆଉ ବିଓ କହିଲେନି ପାଠ ପଢ଼ିବା ପାଇଁ?
ଆଜ୍ଞା, ଯେହେତୁ ଆଗରୁ ପିଲା ଥିଲେ ସ୍କୁଲରେ, ସେଥିପାଇଁ ଏଠି ଯେଉଁ ପିଲା ଅଛନ୍ତି ସେ ପିଲାଙ୍କୁ ପାଠ ପଢ଼ାଇବାକୁ କହିଛନ୍ତି। ପିଲାମାନଙ୍କର ଖାଦ୍ୟ ପାନୀୟ ଦିଆହେବା ନ ହେବାରୁ ସେମାନଙ୍କ ଗାର୍ଡ଼ିଆନ୍ ଆଜି ଆସି ବସିଛନ୍ତି ଏବଂ ସେମାନେ କମ୍ପ୍ଲେନ୍ ଦେଉଛନ୍ତି, ଆମର ଏଠି ଖାଇବା ପିଇବା ହେବ, ଆମର ଆଡ଼ମିସନ୍ ହେବ। ସେଥିପାଇଁ ଉପରସ୍ଥ ଅଫିସରଙ୍କୁ ସେମାନେ ଜଣାଇବାକୁ ମୁଁ କହିଲି। ସେମାନେ ଯାଇକି ଉପରସ୍ଥ ଅଫିସରଙ୍କୁ ଜଣାଇଛନ୍ତି। ତାପରେ କ'ଣ ହେଇଛି ମୁଁ କହିପାରିବି ନାହିଁ।
ଆସୁଛି ନା ଆସୁନି?
ତାହା ମୁଁ କହିପାରିବି ନାହିଁ।
ପିଲାଙ୍କୁ ଖାଇବା ତ ସରକାର ଦେଉଥିବେ ନା ଦେଉନାହାନ୍ତି?
ସେ କଥା ଏପର୍ଯ୍ୟନ୍ତ ମୁଁ କିଛି କହିପାରିବି ନାହିଁ। ସେଇଟା CRC ମହାଶୟଙ୍କୁ ପଚାରିଲେ ସେ କହିବେ।
ଏଠି କେବେଠୁ କ୍ଲାସ୍ ଚାଲିଲାଣି?
ଏ 2011 ମସିହାରୁ ସ୍କୁଲ ଆରମ୍ଭ ହୋଇଛି ଆଉ 2020ରୁ ଆଡ଼ମିସନ୍ ବନ୍ଦ ଅଛି ଏଠି।
ଦୁଇ
କୋଭିଡ଼ ପରଠୁ ଆରମ୍ଭ ହେଲା। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କୋଭିଡ଼ ପରେ ଯେଉଁ ସ୍କୁଲ ଚାଲିବା କଥା ସେମିତି ଚାଲୁଛି।
କୋଭିଡ଼ ପରଠାରୁ ପିଲାଙ୍କୁ ଖାଇବାକୁ ଦିଆହେଇନି?
ନା, ଖାଇବାକୁ ଦିଆଯାଇ ନାହିଁ।
କୋଭିଡ଼ ପରଠାରୁ?
କୋଭିଡ଼ ପରଠାରୁ ଖାଇବାକୁ ଦିଆଯାଏନି। ଯେହେତୁ ଏଠି ସ୍କୁଲ କିଛି ଆସୁନି, ଆମେ ଦେଇପାରୁନୁ।
ଜଣ ଟିଚର ଅଛନ୍ତି?
ଏଠି ମୁଁ ଏକୁଟିଆ ଅଛି।
ପିଲା କେତେ ଅଛନ୍ତି?
ପିଲା 10 ଜଣ ଅଛନ୍ତି।
କ'ଣ ହେଇଛି ଏଠି ଅସୁବିଧା? ଆପଣ ନାଁ କୁହନ୍ତୁ, ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଦୀପ୍ତ କୁମାର ସ୍ୱାଇଁ, ଏ ଗୋତରା 4 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର।
କ'ଣ ହେଇଛି ଏଠି? ପିଲାମାନେ ବାହାରେ ବସୁଛନ୍ତି, ଅଭିଭାବକମାନେ ବାହାରେ ବସୁଛନ୍ତି, କ'ଣ ହେତୁ?
ଏ ସ୍କୁଲଟାକୁ ଆଜ୍ଞା ସରକାର ବନ୍ଦ କରିବା ସତ୍ତ୍ୱେ ବି ଏଠି ସାର୍ ଆସିକି ପିଲାଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ପିଲାମାନଙ୍କର ନାମ ଲେଖାଟା ହେଉଛି ଓସ୍ତପୁର ସ୍କୁଲରେ, ଯାହାର ଦୂରତା ହେଉଛି 3.5 କିଲୋମିଟରରୁ ଅଧିକା ଏବଂ ଗୋତରା ସ୍କୁଲ ହେଉଛି 3 କିଲୋମିଟରରୁ ଅଧିକା। ସରକାରଙ୍କୁ ଅନେକ ଥର ଅଭିଯୋଗ କରିଛୁ, ମନ୍ତ୍ରୀ ବିଧାୟକଙ୍କୁ ଅଭିଯୋଗ କରିଛୁ, ସମସ୍ତେ ହଁ ହାଁ ମାରିକିରି ସାର୍ ଜଣକୁ ଆମକୁ ପଠେଇଛନ୍ତି। ପିଲା ଏଠି ପାଠ ପଢ଼ୁଛନ୍ତି, କିନ୍ତୁ ମଧ୍ୟାହ୍ନ ଭୋଜନ ପାଉନାହାନ୍ତି କି ନାମ ଏଠି ଲେଖା ହେଇପାରୁନି।
ଦେଇଛି ଆପଣଙ୍କୁ?
ବିଓ, ବିଓ ମହୋଦୟଙ୍କୁ ଜଣାଇଲା ପରେ ବିଓ ସାର୍ଙ୍କୁ ଏଠି ଆଲର୍ଟ କରିଛନ୍ତି, ସାର୍ ଏଠି ପାଠ ପଢ଼ାଉଛନ୍ତି।
ପିଲା ଖାଇବାକୁ ପାଉନାହାନ୍ତି?
ନାଇଁ, ପିଲାଙ୍କର ମଧ୍ୟାହ୍ନ ଭୋଜନ ଏଠିକି ଆସୁନି।
କେତେ ବର୍ଷ ହେଲାଣି?
4 ବର୍ଷ।
ସେ ମଧ୍ୟାହ୍ନ ଭୋଜନ କୁଆଡ଼େ ଯାଉଛି ପିଲାଙ୍କର?
ମଧ୍ୟାହ୍ନ ଭୋଜନ ପଚାରିଲା ବେଳକୁ କିଛି କହୁନାହାନ୍ତି, ତାର ଉତ୍ତର କିଛି ନାହିଁ।
ଆମ ନାଁ ହେଉଛି ରୁକସାନା ବିବି, ମୁଁ ଏଇ ସ୍କୁଲର ପ୍ରେସିଡେଣ୍ଟ। କିନ୍ତୁ ଆମେ ବହୁତ ଥର ଦୌଡ଼ିଲୁଣୁ, ସେମାନେ କହୁଛନ୍ତି ହଁ ରହିବ, ହଁ ରହିବ, ଏମିତି କହିକି ଆମକୁ ଭଣ୍ଡଉଛନ୍ତି। କିନ୍ତୁ ଆମେ ଆପ୍ଲିକେସନ୍ ବି ଚାରିଥର ବିଓକୁ ଦେଲୁଣୁ, ସିଆର୍ସିକି ଦେଲୁଣୁ, ମନ୍ତ୍ରୀକି ଦେଲୁଣୁ, ସମସ୍ତଙ୍କୁ। କିନ୍ତୁ ଯଦି ଆମ ଏ ଖରା ତରାରେ ଓଷା ରଖି ଆମେ ଏତେ ଥର ବି ଯାଇଛୁ, ଦୌଡ଼ୁଛୁ, ଯଦି ଆମର କଥା ସରକାର ନ ଶୁଣିବେ ତ ଆମେ ଭୋଟ ବର୍ଜନ କରିବୁ, ଆଉ କ'ଣ? ଆଉ ଆମର କିଛି ଉପାୟ ନାହିଁ, ନହେଲେ ପିଲାମାନଙ୍କୁ ଟିକେ ଟିକେ ବିଷ ଦେଇଦେବୁ, ଆମେ ଟିକେ ଟିକେ ବିଷ ପିଇଦେବୁ, ଆଉ କ'ଣ?
ପିଲାର ଭବିଷ୍ୟତ
ଭବିଷ୍ୟତ ତାଙ୍କର ନଷ୍ଟ ହେଇଯାଉଛି। ଆଉ ଆମେ କ'ଣ? ଆମର ସରକାରকে ଏତିକି ଅନୁରୋଧ କି ଆମର ସ୍କୁଲଟା ରହୁ, ଆମର ନାଁ ଲେଖା ହଉ। ଯେଉଁ ସୁବିଧା ସରକାର ସମସ୍ତ ପିଲାକୁ ଦେଉଛନ୍ତି, ଆମ ପିଲାଙ୍କୁ ବି ଦିଅନ୍ତୁ। ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, କିନ୍ତୁ ଆମ ପିଲା ଖାଇବାକୁ ପାଉନାହାନ୍ତି କି ଭଲ ସ୍କୁଲଟା ଆମ ଗାଁରେ ନାହିଁ। ଯେଉଁ ସ୍କୁଲଟା ଅଛି, ସେଇ ସ୍କୁଲଟା ଦାବି ଆମର ଅଛି, ନାଁ ଲେଖା ହଉ, ଆମ ପିଲା ସବୁ ସୁବିଧା ପାଆନ୍ତୁ ସରକାରଙ୍କ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।